ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
କାନାଡା ପ୍ରଧାନମନ୍ତ୍ରୀଙ୍କ ପଦରୁ ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା। କାନାଡାର ପ୍ରଧାନମନ୍ତ୍ରୀ ତଥା ଜଷ୍ଟିନ୍ ଟ୍ରୁଡୋ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଭ୍ୟନ୍ତରୀଣ ଅସନ୍ତୋଷ ଏବଂ ଲିବରାଲ ପାର୍ଟିରେ ଲୋକପ୍ରିୟତା ହରାଇବା କାରଣରୁ ଜଷ୍ଟିନ୍ ଟ୍ରୁଡୋ ଏହି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ତେବେ 2015 ଜଷ୍ଟିନ୍ ଟ୍ରୁଡୋ କାନାଡାର ପ୍ରଧାନମନ୍ତ୍ରୀ ଥିଲେ। ନୂତନ ନେତା ନିର୍ବାଚିତ ନ ହେବା ପର୍ଯ୍ୟନ୍ତ ଟ୍ରୁଡୋ ପ୍ରଧାନମନ୍ତ୍ରୀ ପଦରେ ଜାରି ରହିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଲିବରାଲ ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ନେତୃତ୍ୱ ପ୍ରସଙ୍ଗରେ ନିଷ୍ପତ୍ତି ନେବ। ଚଳିତ ସପ୍ତାହରେ ଏହି ବୈଠକ ହେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଭାରତରେ HMPV ଭୂତାଣୁର ଭୟ। ଭୂତାଣୁ ମାଡ଼ୁଛି, ଭୟ ବଢ଼ୁଛି। ଠିକ୍ 5 ବର୍ଷ ପୂର୍ବରୁ ସାରା ବିଶ୍ୱ କରୋନା ମହାମାରୀ କବଳରେ ଫସିବା ପରେ ଯେଉଁ ଆତଙ୍କ, ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା, ଏବେ ସେ ଭୟ ଦେଖିବାକୁ ମିଳୁଛି। ଏହି କାରଣରୁ ଭାରତରେ ପହଞ୍ଚି ଯାଇଛି, ଚୀନରେ ଦ୍ରୁତ ଗତିରେ ମାଡ଼ୁଛି। ସେଇ ଛନକା, ସେଇ ଭୟ, ସେହି ଚିନ୍ତା 2019 ମସିହା ପରି ପୁଣି ଭାରତରେ ଦେଖାଦେଇଛି। ବେଙ୍ଗାଲୁରୁରେ ଚିହ୍ନଟ ହୋଇଛନ୍ତି HMPV ଭୂତାଣୁ। ବେଙ୍ଗାଲୁରୁ ଏବଂ ଗୁଜୁରାଟରେ ସଂକ୍ରମିତ ଚିହ୍ନଟ ଘଟଣାକୁ ପୁରା ଦେଶକୁ ଚିନ୍ତାରେ ପକାଇ ଦେଇଛି। ଲୋୟର ପିଏମ୍ଜିରେ ହାଣ୍ଡିଶାଳର ତାତି। ନିର୍ବାଚନ ପର୍ବଠାରୁ ଦଳୀୟ ସଂଗଠନକୁ ନେଇ ସବୁବେଳେ ଘାଣ୍ଟି ହେଉଥିବା ବିଜେଡି ଆଜି ଦମ୍ ଦେଖାଇଛି। ଦରଦାମ ବୃଦ୍ଧି ଏବଂ ଚାଷୀ ଭଳି ଲୋକଙ୍କ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି। ବିଳମ୍ବରେ ହେଲେ ବି ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନରେ ଓହ୍ଲାଇଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଲୋୟର ଏମ୍ପିଜିରେ ହଜାର ହଜାର ବିଜେଡି ନେତା ଏବଂ କର୍ମୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ବଡ଼ କଥା ହେଲା, ଆନ୍ଦୋଳନର ମଙ୍ଗ ସମ୍ଭାଳିଛନ୍ତି ନିଜେ ବିରୋଧୀ ଦଳ ନେତା ତଥା ନବୀନ ପଟ୍ଟନାୟକ। ଆତିଶୀଙ୍କ ବିରୁଦ୍ଧରେ ବିଧୁରୀଙ୍କ ବିବାଦୀୟ ମନ୍ତବ୍ୟ। କାନ୍ଦିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆତିଶୀ ମାର୍ଲେନା। ବିଜେପି କାଲକାଜୀ ପ୍ରାର୍ଥୀ ତଥା ରମେଶ ବିଧୁରୀଙ୍କ ବୟାନକୁ ନେଇ ସେ ଆପତ୍ତି ପ୍ରକାଶ କରିବା ପରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଆତିଶୀ। ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘଟଣାକୁ ନେଇ ଆକ୍ରୋଶ ଜାହିର କରିବା ପରେ କହିଛନ୍ତି ଯେ ଶସ୍ତା ରାଜନୀତି ପାଇଁ ବିଜେପି ନେତା ଏବଂ ମନ୍ତ୍ରୀ ମା ଭଉଣୀଙ୍କୁ ଅପମାନ କରୁଛନ୍ତି। ପୂର୍ବତନ ବିଜେପି ସାଂସଦ ତଥା କାଲକାଜୀ ବିଧାନସଭା ଆସନର ପ୍ରାର୍ଥୀ ହୋଇଥିବା ରମେଶ ବିଧୁରୀ ପ୍ରିୟଙ୍କା ଗାନ୍ଧୀ ଏବଂ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଦେଇଥିବା ବିବାଦୀୟ ବକ୍ତବ୍ୟକୁ ନେଇ ଉଠିଥିବା ବିବାଦ ଆହୁରି ଘନୀଭୂତ ହେବାରେ ଲାଗିଛି। ଦିନକ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ବିଶାଳ ଏବଂ ଭବ୍ୟ କରିବାକୁ ଜୋରଦାର ଆୟୋଜନ କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏଥିପାଇଁ ଜନତା ମଇଦାନରେ ଛିଡ଼ା ହୋଇଛି ବଡ଼ ବଡ଼ ହ୍ୟାଙ୍ଗର, ଯାହା ଭାରତୀୟଙ୍କ ବିଦେଶ ଯାତ୍ରାର ଇତିହାସକୁ ବର୍ଣ୍ଣନା କରୁଛି। କେବେଠୁ ଭାରତୀୟମାନେ ବିଦେଶକୁ ଯାତ୍ରା କଲେ, ଶ୍ରମିକ ଭାବେ ବାହାରକୁ ଯାଇ କିଭଳି ରାଜନୀତିରୁ ଆରମ୍ଭ କରିକି ଅର୍ଥନୀତି ପ୍ରତିଟି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି, ତାହାକୁ ଦର୍ଶାଉଛି ହ୍ୟାଙ୍ଗର। ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅଡ଼ୁଆ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମସ୍ୟା କମିବାର ନାଁ ଧରୁନାହିଁ। ଦେଶର ଆନ୍ତର୍ଜାତୀୟ ଅପରାଧିକ ଟ୍ରିବ୍ୟୁନାଲ ହାସିନା ଏବଂ ତାଙ୍କ ପୂର୍ବତନ ପ୍ରତିରକ୍ଷା ପରାମର୍ଶଦାତା ତଥା ତାରିକ ଅହମ୍ମଦ ସିଦ୍ଦିକି ଏବଂ ପୂର୍ବତନ ଆଇଜିପି ବନିଲାଙ୍କ ଅହମ୍ମଦଙ୍କ ସମେତ 10 ଜଣଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛନ୍ତି। ଏହି 11 ଜଣଙ୍କୁ ଗିରଫ କରିବା ପାଇଁ ପ୍ରସିକ୍ୟୁସନ ଦୁଇଟି ଆବେଦନ କରିବା ପରେ ଜଷ୍ଟିସ୍ ମହମ୍ମଦ ଗୋଲାମ ମୋର୍ତାଜା ତଥା ମଜଦୁରଙ୍କ ନେତୃତ୍ୱରେ ଟ୍ରିବ୍ୟୁନାଲ ଏହି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର ବିମାନବନ୍ଦର 9 କୋଟିରୁ ଉର୍ଦ୍ଧ୍ୱ ମାମଲାର ମାରିଜୁଆନା ଜବତ। ଭୁବନେଶ୍ୱର ବିମାନବନ୍ଦର 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାରିଜୁଆନା ଜବତ ହୋଇଛି। ଦୁଇ ଯୁବତୀ ଏହାକୁ ଚାଲାଣ କରୁଥିବା ବେଳେ ଭୁବନେଶ୍ୱର ବିମାନବନ୍ଦରରେ ମାଡ଼ି ବସିଛି କଷ୍ଟମ ବିଭାଗ। 19ଟି ପ୍ୟାକେଟରେ ଚାଲାଣ କରୁଥିବା ମାରିଜୁଆନା ବିମାନ ଯୋଗେ କୁଆଲାଲମ୍ପୁରରୁ ଭୁବନେଶ୍ୱର ଆସୁଥିଲା। ଏହି ଦୁଇ ଜଣ ମହିଳା ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଷ୍ଟମ ବିଭାଗ। ଭାରତ ଇଂଲଣ୍ଡ ଦିନିକିଆ ପୂର୍ବରୁ ସଜେଇ ହେଲାଣି ବାରବାଟୀ। ଗୋଟିଏ ମାସ ପରେ ଅର୍ଥାତ୍ ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ଦିବାରାତ୍ର ମ୍ୟାଚ୍। ଏଥିପାଇଁ ବାରବାଟୀରେ 15 ଦିନିଆ ହୋଇଛି ଜୋରଦାର ପ୍ରସ୍ତୁତି। ଷ୍ଟାଡିୟମର ସାତଟି ଯାକ ଗ୍ୟାଲେରୀ ସହିତ କ୍ଲକ୍ ଟାୱାର, ପାଭିଲିୟନ ଏବଂ ସ୍ପେଶାଲ ଏନକ୍ଲୋଜର ରଙ୍ଗର କାମ ଦ୍ରୁତ ଗତିରେ ଚାଲିଥିବା ବେଳେ ପଡ଼ିଆର ଘାସ କଟା ଏବଂ ପିଚ୍ କାମ ତ୍ୱରାନ୍ୱିତ ଗତିରେ ଚାଲିଛି। ମ୍ୟାଚ୍ର ଗୋଟିଏ ସପ୍ତାହ ପୂର୍ବରୁ ସବୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ 8 ମାସ ପରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଆନ୍ତର୍ଜାତୀୟ ମ୍ୟାଚ୍। ମଣ୍ଡିରେ ଉଠୁନି ଧାନ, ହନ୍ତସନ୍ତ ଚାଷୀ। ଚାଷୀ କୂଳକୁ ସରକାର ଅଣଦେଖା କରିଛନ୍ତି। ମଣ୍ଡିର ଅବ୍ୟବସ୍ଥା ଜାରି ରହିବା ସହିତ ଚାଷୀଙ୍କ ଉପରେ ଶୋଷଣ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଉଦ୍ବେଗ ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ବିଧାନସଭାର ଷ୍ଟାଣ୍ଡିଂ କମିଟି ସଦସ୍ୟ ଧାନ ମଣ୍ଡି ବୁଲିବା ସହିତ ଚାଷୀଙ୍କ ଦୁଃଖ ବୁଝିବେ। ମଣ୍ଡିରେ କଟନୀ ଛଟନୀ ଲାଗି ରହିଥିବାରୁ କମିଟି ଅଧ୍ୟକ୍ଷ ରାମଚନ୍ଦ୍ର କାଡ଼ାମ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି, ଯାହାକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ଶୀତ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ଶୀତ ରହୁଛି। ଉପାନ୍ତରୁ ଉପକୂଳ ସବୁଠି ରହିବ ଶୁଖିଲା ପାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ 15 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରହୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ତାପମାତ୍ରା କମ୍ ରହୁଛି। ଏଭଳି ପାଗ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାରି ରହିବ। 4 ଦିନ ପରେ ରାଜ୍ୟରେ ପୁଣି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ରାୟଗଡ଼ା ରେଳ ଡିଭିଜନ ବିଲ୍ଡିଂର ଶିଳାନ୍ୟାସ କଲେ ମୋଦି। ବହୁ ପ୍ରତୀକ୍ଷିତ ରାୟଗଡ଼ା ରେଳ ଡିଭିଜନ ଭବନର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂରେ ଶିଳାନ୍ୟାସ କରି ମୋଦି କହିଥିଲେ ଯେ ରାୟଗଡ଼ା ରେଳ ଡିଭିଜନ ଦ୍ୱାରା ଦକ୍ଷିଣ ଓଡ଼ିଶାର ଜନଜାତି ସମ୍ପ୍ରଦାୟ ବେଶୀ ଉପକାର ପାଇପାରିବେ। ସେହିପରି ଏହି ପ୍ରକଳ୍ପ ଦ୍ୱାରା ସାରା ଦକ୍ଷିଣ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ସହିତ ନିଯୁକ୍ତି ଏବଂ ଅର୍ଥନୀତିରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଦିବାସୀ ମେଳାରେ ପ୍ରଦର୍ଶିତ ହୋଇଛି ସାନ୍ତାଳୀ ଲିପି। ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା 2025। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀ ମେଳାର ଉଦ୍ଘାଟନ କରିଛନ୍ତି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ଆଦିବାସୀ ଗାଁ, ଆଦିବାସୀ ହାଟ ଏବଂ ଆଦିବାସୀ କଳା ସଂସ୍କୃତିର ଷ୍ଟଲ୍, ଫୁଡ୍ କୋର୍ଟ ଏବଂ ଲାଇଭ୍ ଡେମନଷ୍ଟ୍ରେଟ୍ ଆଦି ବିଶେଷ ଆକର୍ଷଣ ସାଜିଛି। ତେବେ ଚଳିତ ବର୍ଷ ଆଦିବାସୀ ମେଳାର କିଛି ନୂତନ ଝଲକ ଦେଖିବାକୁ ମିଳୁଛି। ବିଶେଷ କରିକି ବିର୍ସା ମୁଣ୍ଡାଙ୍କ ଜୀବନୀକୁ ନେଇ ଏକ ସ୍ୱତନ୍ତ୍ର ପାଭିଲିୟନ କରାଯିବ। ସ୍ୱାଧୀନତା ସଂଗ୍ରାମୀ ଗ୍ୟାଲେରୀ ଆଦି ମଧ୍ୟ କରାଯାଇଛି। ତେବେ ଏଠାରେ ପ୍ରଥମ ଥର ଲାଗି ଦେଖିବାକୁ ମିଳିଛି ସାନ୍ତାଳୀ ଲିପିର ନୂତନ ଚମକ। ଆତ୍ମହତ୍ୟାକୁ ରୋକିବ ଏଆଇ, ଡାକ୍ତରଙ୍କୁ ସାହାଯ୍ୟ କରିବ ନୂତନ ଟେକ୍ନୋଲୋଜି। ଆତ୍ମହତ୍ୟାକୁ ରୋକିବ ଏଆଇ, ଡାକ୍ତରଙ୍କୁ ସାହାଯ୍ୟ କରିବ ନୂତନ ଟେକ୍ନୋଲୋଜି। ଆତ୍ମହତ୍ୟା ହେବାର ଆଶଙ୍କା ଥିବା ରୋଗୀଙ୍କୁ ଚିହ୍ନଟ କରିବାରେ ଡାକ୍ତରମାନଙ୍କୁ ସାହାଯ୍ୟ କରାଯାଇପାରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଦ୍ୱାରା। ଏହା ନିୟମିତ ଚିକିତ୍ସା ପ୍ରକ୍ରିୟାରେ ଆତ୍ମହତ୍ୟା ରୋକିବା ପ୍ରୟାସରେ ଉନ୍ନତି ଆଣିପାରେ। ଜାମା ନେଟୱାର୍କ ଓପନ୍ ପତ୍ରିକାରେ ପ୍ରକାଶିତ ତଦନ୍ତ ଅନୁଯାୟୀ ଅନୁସନ୍ଧାନକାରୀମାନେ ଦୁଇଟି ପଦ୍ଧତିକୁ ମଧ୍ୟ ତୁଳନା କରୁଛନ୍ତି। 76 ଯାତ୍ରୀଙ୍କୁ ନେଇକି ଯାଉଥିଲା ବିମାନ, 10,000 ଫୁଟ ଉପରେ ଲାଗିଲା ନିଆଁ। ନେପାଳରେ ଏକ ବଡ଼ ଦୁର୍ଘଟଣା ବର୍ତ୍ତିଛି ଏକ ବିମାନ। 1000 ଫୁଟ ଉପରେ ଉଡ଼ୁଥିବା ବିମାନରୁ ହଠାତ୍ ନିଆଁ ଲାଗିଯାଇଥିଲା। ବିମାନଟି ନିଆଁ ଲାଗିବା ପରେ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପିଓଆର୍ ଲ୍ୟାଣ୍ଡିଂ ଦ୍ୱାରା ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ବିମାନରେ କ୍ରୁ ସମେତ ମୋଟ 76 ଜଣ ଯାତ୍ରୀ ଥିଲେ। ଭିଓଆର୍ ଲ୍ୟାଣ୍ଡିଂ ହେଉଛି ଭିଓଆର୍ ନାମକ ଏକ ଗ୍ରାଉଣ୍ଡ ବେସ୍ ରେଡ଼ିଓ ଷ୍ଟେସନରୁ ସିଗ୍ନାଲ ବ୍ୟବହାର କରି ବିମାନ ଚଳାଚଳ କରିବା ଏବଂ ବିମାନ ଅବତରଣ ବେଳେ କରିବାର ଏହାର ଏକ ଉପାୟ ହେଉଛି। 2025 ଭାରତର ସ୍ମାର୍ଟଫୋନ୍ ବଜାର 50 ବିଲିୟନ ଡଲାର ଅତିକ୍ରମ କରିବ। 2025ରେ ଭାରତର ସ୍ମାର୍ଟଫୋନ୍ ବଜାର 50 ବିଲିୟନ ଡଲାର, ପ୍ରାୟ 4.2 ଲକ୍ଷ କୋଟି ମାଇଲଖୁଣ୍ଟ ଅତିକ୍ରମ କରିପାରେ। ଏକ ମାର୍କେଟ ରିସର୍ଚ୍ଚ ଫାର୍ମ ଏହି ତଥ୍ୟ ଦେଇଛି। ଉନ୍ନତ ପରିଚାଳନା ସମେତ ପ୍ରିମିୟମ ଡିଭାଇସ୍ ପ୍ରତି ବଢ଼ୁଥିବା ଚାହିଦା ଯୋଗୁଁ ସ୍ମାର୍ଟଫୋନ୍ ମାର୍କେଟ ଏହି ସଫଳତା ହାସଲ କରିବାକୁ ଯାଉଛି। ଭାରତର ସ୍ମାର୍ଟଫୋନ୍ ମାର୍କେଟ ବର୍ଷକୁ ଅଭିବୃଦ୍ଧି ପ୍ରାୟ 6% ହେବ ବୋଲି ଆକଳନ କରାଯାଇଛି। ଫସଲ ହାନି ପାଇଁ ଚାଷୀ କାନ୍ଦୁଛି, ରୋଷେଇ ଘରେ ମା କାନ୍ଦୁଛି। ଦରଦାମ ବୃଦ୍ଧି ଯୋଗୁଁ ଲୋକ କଲବଲ ହେଉଛନ୍ତି। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା କ୍ଷେତ୍ରରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ରହୁଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଥିବା ବେଳେ ସରକାରଙ୍କ ଉପରେ ଏହା କିଛି ପ୍ରଭାବ ପଡ଼ୁନାହିଁ। ଡବଲ ଇଞ୍ଜିନ୍ ସରକାରର ଶାସନରେ ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକିଲେଣି। ସରକାର ଦରଦାମ ନିୟନ୍ତ୍ରଣ କରିବା ପରିବର୍ତ୍ତେ ବିଭିନ୍ନ ପ୍ରକାର ଭ୍ରମାତ୍ମକ ଏବଂ ମିଥ୍ୟା ତଥ୍ୟ ଦେଇ ଲୋକମାନଙ୍କୁ ଭଣ୍ଡାଇବାକୁ ଚେଷ୍ଟା କରୁଛନ୍ତି। ଏହାର ପ୍ରତିବାଦରେ ଆଜି ରାଜଧାନୀରେ ବିଶାଳ ଗଣବିକ୍ଷୋଭ କରୁଛି ବିଜୁ ଜନତା ଦଳ। ଚୈତି ମହୋତ୍ସବରେ ବେଦାନ୍ତ ଆଲୁମିନିୟମର ପ୍ରଦର୍ଶନ ପ୍ରମୁଖ ଆକର୍ଷଣ ପାଲଟି ଯାଇଛି।
ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତା ଆଲୁମିନିୟମ ରାୟଗଡ଼ାରେ ଆୟୋଜିତ ଚୈତି ମହୋତ୍ସବରେ ଅଂଶଗ୍ରହଣ କରିଛି। 2005 ମସିହାରେ ଆରମ୍ଭ ହୋଇଥିବା ଏହି ବାର୍ଷିକ ସାଂସ୍କୃତିକ ମହୋତ୍ସବ ଆଦିବାସୀ କଳା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏକ ଜୀବନ୍ତ ମଞ୍ଚ ଭାବରେ କାର୍ଯ୍ୟ କରିଆସୁଛି। କାର୍ଯ୍ୟକ୍ରମରେ ଦେଶର 500ରୁ ଅଧିକ କଳାକାର ଅଂଶଗ୍ରହଣ କରିଥିବା ବେଳେ ବେଦାନ୍ତ ଆଲୁମିନିୟମର ଷ୍ଟଲ୍ ମୁଖ୍ୟ ଆକର୍ଷଣ ଥିଲା। ଏବେ ସଉଦା, ଚିତ୍ରକଳା, ଡୋକ୍ରୋ କଳା, ପାରମ୍ପରିକ ଆଦିବାସୀ କଳା ଏବଂ ହସ୍ତତନ୍ତ ସହିତ ପ୍ରୋଜେକ୍ଟ ସଖୀ ଦ୍ୱାରା ପ୍ରସ୍ତୁତ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିର ଉତ୍ପାଦ ପ୍ରଦର୍ଶନ ମଧ୍ୟ ସାମିଲ ରହିଥିଲା।
ଜାତୀୟ ସ୍ତରରେ ମଳିନ ହେଉଛି ଓଡ଼ିଶାର ଛବି। ରାଜ୍ୟରେ ସୀମା ଟପିଲାଣି ଏସ୍ସି ଏସ୍ଟିଙ୍କ ଉପରେ ଆକ୍ରମଣ ଘଟଣା। କିଛି ଦିନ ତଳେ ନୀଳଗିରିରେ ଆଦିବାସୀ ମହିଳାଙ୍କୁ ନିର୍ଯାତନା ଦିଆଯାଇଛି। ସାରା ଦେଶରେ ଓଡ଼ିଶାକୁ ନିନ୍ଦିତ କରାଯାଇଥିଲା। ଏବେ ପୁଣି ଜଗତସିଂହପୁର ଜିଲ୍ଲାର ଦୁଇଟି ଦଳିତ ଯୁବକଙ୍କୁ ସାତ ବେଣ୍ଡିଆ କରି ଚୁଟି କାଟିବା ଏବଂ ଚପଲ ମାଳ ପକାଇବା ଆକ୍ରମଣ ଘଟଣା ଏବେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ଗୁରୁତର ପ୍ରଶ୍ନ ଉଠାଉଛି। ନିୟମିତ ବ୍ୟବଧାନରେ ଏଭଳି ଘଟଣାମାନ ଚାଲିଥିବା ବେଳେ ଏସ୍ସି ଏସ୍ଟି ବର୍ଗଙ୍କ ଉପରେ ଆକ୍ରମଣ ହାର ବୃଦ୍ଧି ପାଉଥିବା ନେଇ ପରିଲକ୍ଷିତ ହେବାରେ ପାଇଛି। ମୁଖ୍ୟ ପଖାଳ ସେବାୟତ ତଥା ବିଶ୍ୱନାଥ ଖୁଣ୍ଟିଆ ନିଲମ୍ବିତ। ଶ୍ରୀମନ୍ଦିର ପରିସରରେ ବିଶୃଙ୍ଖଳା ସହିତ ଅନ୍ୟ ସେବାୟତଙ୍କୁ ମାରପିଟ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଶ୍ରୀମୁଖ୍ୟ ପ୍ରଶାସକ। ଏହି ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପଖାଳ ସେବାୟତ ବିଶ୍ୱନାଥ ଖୁଣ୍ଟିଆ ନିଲମ୍ବିତ ହୋଇଛନ୍ତି। ମୁଖ୍ୟ ପଖାଳ ସେବାୟତ ବିଶ୍ୱନାଥ ଖୁଣ୍ଟିଆଙ୍କୁ 3 ମାସ ପାଇଁ ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମୁଖ୍ୟ ପଖାଳ ସେବାୟତ ବିଶ୍ୱନାଥ ଖୁଣ୍ଟିଆ 3 ମାସ ପାଇଁ ସମସ୍ତ ପ୍ରକାର ସେବାରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଡକ୍ଟର ଅରବିନ୍ଦ ପାଢ଼ୀ ଆଉଥରେ ଏହାର ସ୍ପଷ୍ଟ କରିଦେଇଛନ୍ତି। ସମ୍ବଲପୁରରେ ଆଉ ଜଣେ ଚାଷୀଙ୍କ ଆତ୍ମହତ୍ୟା। ଅଦିନିଆ ବର୍ଷା ଚାଷୀ କୂଳର ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ସହାୟତା ଦେବା ପାଇଁ ଆକୁଳ ନିବେଦନର ସୁଅ ଛୁଟୁଛି। ବିଳମ୍ବରେ ହେଲେ ମଧ୍ୟ ସହାୟତା ପ୍ରଦାନ ନେଇ ସରକାରଙ୍କ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଚାଷୀ ମୃତ୍ୟୁରେ ରୋକ ଲଗାଇ ପାରୁନାହିଁ। ସପ୍ତାହକ ମଧ୍ୟରେ 12 ଜଣ ଚାଷୀଙ୍କ ଜୀବନ ଯାଇଛି। ଗତ 26 ତାରିଖରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଆରମ୍ଭ ହୋଇଥିବା ଚାଷୀ ଆତ୍ମହତ୍ୟା କେଉଁଠି ଅଟକିବ, ଏବେ ତାହା ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ବ୍ୟାପୁଛି ଚୀନର ଭୂତାଣୁ HMPV। ପ୍ରାୟ 5 ବର୍ଷ ପରେ କୋଭିଡ-19 ଭୂତାଣୁ ଭଳି ଏବେ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ବା HMPV ଚୀନରେ ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ସାଧାରଣତଃ ଶୀତକାଳରେ ଏହି ଭୂତାଣୁ ଅଧିକ ସକ୍ରିୟ ହେବା ସହିତ ସଂକ୍ରମଣ ବଢ଼ାଇଥିଲା। ବର୍ତ୍ତମାନ ଚୀନର ବିଭିନ୍ନ ପ୍ରଦେଶରେ ଏହି ଭୂତାଣୁ କାୟା ବିସ୍ତାର କରି କୋଭିଡ-19 ଭଳି ସ୍ଥିତି ଉତ୍ପନ୍ନ କରିଛି। ଏହାକୁ ନେଇ ଚୀନ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବେଳକୁ ବେଳ ଏହି ଭୂତାଣୁର ସଂକ୍ରମଣ ବଢ଼ିବା ସହିତ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବାରେ ଲାଗୁଛନ୍ତି। ଓୟୋରେ ଚେକ୍-ଇନ୍ ନିୟମରେ ପରିବର୍ତ୍ତନ। ଅବିବାହିତ ଦମ୍ପତିଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ଅବିବାହିତ ଦମ୍ପତିଙ୍କୁ ଓୟୋ ହୋଟେଲ ମନା ରହୁଛି। ଓୟୋ ରୁମ୍ସ ନିଜର ଚେକ୍-ଇନ୍ ନିୟମରେ ପରିବର୍ତ୍ତନ କରିଥିବା ନେଇ ଏହାର ସୂଚନା ମିଳୁଛି। ଓୟୋର ନୂତନ ଚେକ୍-ଇନ୍ ପଲିସି ଅନୁଯାୟୀ ବର୍ତ୍ତମାନଠାରୁ ଅବିବାହିତ ଦମ୍ପତିଙ୍କୁ ଚେକ୍-ଇନ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଓୟୋ ତାର ସହଭାଗୀ ହୋଟେଲଗୁଡ଼ିକ ପାଇଁ ଏହି ଏକ ନୂତନ ଚେକ୍ ଇନ୍ ପଲିସି ଆରମ୍ଭ କରିଛି। ନୂତନ ନୀତି ଅନୁସାରେ ବର୍ତ୍ତମାନ ଅବିବାହିତ ଦମ୍ପତିଙ୍କୁ ଓୟୋ ହୋଟେଲ ରୁମ୍ରେ ଚେକ୍ ଇନ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଏହି ନିୟମ ପରିବର୍ତ୍ତନ ମେରଠ ସହରରୁ ମଧ୍ୟ ଆରମ୍ଭ ହୋଇଯାଇଛି। ଶପଥ ଗ୍ରହଣ ପୂର୍ବରୁ ଜେଲ୍ ଯିବେ ଟ୍ରମ୍ପ। ଆସନ୍ତା 20 ତାରିଖରେ ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ନେବାକୁ ଜୋରସୋର ପ୍ରସ୍ତୁତି ଚାଲିଛି। କିନ୍ତୁ ଶପଥ ନେବାର 10 ଦିନ ପୂର୍ବରୁ ଟ୍ରମ୍ପଙ୍କୁ ଜେଲ୍ ଯିବାକୁ ପଡ଼ିପାରେ ବୋଲି ଆଶଙ୍କା ବଢ଼ି ଚାଲିଛି। ଜଣେ ପର୍ଣ୍ଣଷ୍ଟାରଙ୍କୁ ଚୁପ୍ ରଖିବାକୁ ଅର୍ଥ ଦେବା ମାମଲାର ବିଚାର କରି ନ୍ୟୁୟର୍କ ଅଦାଲତର ବିଚାରପତି ତଥା ଜୁଆନ ମର୍ଜାନ ଟ୍ରମ୍ପଙ୍କ ବିରୁଦ୍ଧରେ ଦଣ୍ଡବିଧିତ କରିବାକୁ ତାରିଖ ସ୍ଥିର କରିଥିବାରୁ ଏଭଳି ଆଶଙ୍କା ମଧ୍ୟ ଦେଖିବାକୁ କୁହାଯାଉଛି।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। ପ୍ରଥମ ତାଲିକାରେ 29 ପ୍ରାର୍ଥୀଙ୍କ ନାଁ ଦେଇଛି ବିଜେପି। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପି 29 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିବା ବେଳେ ପୂର୍ବତନ ଲୋକସଭା ସାଂସଦ ତଥା ପ୍ରବେଶ ବର୍ମା ନୂଆଦିଲ୍ଲୀ ଆସନରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଲଢ଼ିବେ। ସେହିପରି ବିଜେପିର ବରିଷ୍ଠ ନେତା ତଥା ରମେଶ ବିଧୁଡ଼ି କାଲକାଜିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆତିଶୀ ମର୍ଲେନାଙ୍କ ବିରୁଦ୍ଧରେ ଲଢ଼ିବାକୁ ଟିକେଟ୍ ଦେଇଛି ବିଜେପି। ସେପଟେ ଏହି ଆସନ ପାଇଁ କଂଗ୍ରେସ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କ ନାଁ ମଧ୍ୟ ସେଠାରୁ ଘୋଷଣା କରାଯାଇଛି। ସିଆର୍ଆର୍ରେ ହ୍ରାସ ସତ୍ତ୍ୱେ ବଢ଼ୁନାହିଁ ଲିକ୍ୱିଡିଟି। ମନ୍ଥର ଘରୋଇ ଅର୍ଥନୀତି, ବଢ଼ୁନାହିଁ ବଜାରର ଚାହିଦା। ଦେଶର ବ୍ୟାଙ୍କିଂ ବ୍ୟବସ୍ଥାରେ ଥିବା ଅଭାବ ବା ଅନିୟନ୍ତ୍ରିତ ଜନିତ ସ୍ଥିତି ମଧ୍ୟ ପୁଣିଥରେ 2 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଡିସେମ୍ବର 28ରେ ନଗଦ ଜମା ଅନୁପାତ ବା ସିଆର୍ଆର୍ରେ ହ୍ରାସର ଦ୍ୱିତୀୟ ଚରଣ କାର୍ଯ୍ୟକାରୀ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ସିଆର୍ଆର୍ ହ୍ରାସ ଘଟାଇବା ସତ୍ତ୍ୱେ ବଢ଼ୁନାହିଁ ଲିକ୍ୱିଡିଟିର ସ୍ଥିତି। ଏଥିଯୋଗୁଁ ବଜାରରେ ନଗଦ ପ୍ରବାହକ ଶିଥିଳତା ପଡ଼ିଯାଇଛି। ସର୍ବଶେଷ ତଥ୍ୟ ଅନୁଯାୟୀ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ ବ୍ୟବସ୍ଥାକୁ 2.50 ଲକ୍ଷ କୋଟି ଟଙ୍କା ଛାଡ଼ିଛି। ଗତ ସପ୍ତାହରେ ଏମିତି କରି ଦୁଇଥର ଲିକ୍ୱିଡିଟି ଅଭାବ 2 ଲକ୍ଷ କୋଟି ଟଙ୍କା ମଧ୍ୟ ଅତିକ୍ରମ କରିଥିଲା।
ଓଡ଼ିଶାରେ 44,729 କୋଟି ଟଙ୍କାର ନିବେଶକୁ ଗ୍ରୀନ୍ ସିଗ୍ନାଲ ଦେଲେ ସରକାର। ରାଜ୍ୟରେ ନିବେଶ ବଢ଼ାଇବା ଲାଗି ସରକାର ଜୋରଦାର ଉଦ୍ୟମ କରୁଥିବା ବେଳେ ସରକାର 44,799 କୋଟି ଟଙ୍କାର ପୁଞ୍ଜିନିବେଶକୁ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ଅନୁମୋଦନ କରାଯାଇଛି। ଏହି ପୁଞ୍ଜିନିବେଶ ଦ୍ୱାରା ରାଜ୍ୟରେ 23,000 ନିଯୁକ୍ତି ସୃଷ୍ଟି ହେବ। ଏ ସମସ୍ତ ନିବେଶ ବିଶୋଧନାଗାର ଏବଂ ପେଟ୍ରୋକେମିକାଲ ଏବଂ ସବୁଜ ଶକ୍ତି ଉପକରଣ, ବାୟୋ ଟେକ୍ନୋଲୋଜି ଏବଂ ଇସ୍ପାତ ଏବଂ ରସାୟନ ପଦାର୍ଥ ପରି କ୍ଷେତ୍ରଗୁଡ଼ିକରେ ବିସ୍ତାରିତ। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଶିଳ୍ପ ଏବଂ ଅର୍ଥନୈତିକ ଭିତ୍ତିଭୂମିକୁ ଦୃଢ଼ କରି 23,000 ଅଧିକ ବ୍ୟକ୍ତିଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବାକୁ ମଧ୍ୟ ସ୍ଥିର କରାଯାଇଛି।
ଜୟପୁରରେ ହେବ ଓପିଏସ୍ସି ପରୀକ୍ଷା ଜୋନ୍। ଜୟପୁରରେ ହେବ ଓପିଏସ୍ସିର ନୂତନ ପରୀକ୍ଷା ଜୋନ୍। ନୂତନ ପରୀକ୍ଷା ପାଇଁ ଜୟପୁରରେ ହେବ ନୂତନ ଜୋନ୍। ନୂତନ ପରୀକ୍ଷା ଜୋନ୍ କରାଯିବା ନେଇ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 1 ତାରିଖ ଦିନ ରାଜ୍ୟର ନିଯୁକ୍ତି କମିଶନରମାନଙ୍କ ସହିତ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଜିଲ୍ଲା ଜୟପୁରଠାରେ ଏକ ପରୀକ୍ଷା କେନ୍ଦ୍ର ସ୍ଥାପନ କରିବା ପାଇଁ ଓଡ଼ିଶା ଲୋକସେବା ଆୟୋଗଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ବିମାନ ଚଳାଚଳ ହବ୍ ପାଲଟିବ ଓଡ଼ିଶା, ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟକୁ ଭାରତର ଏକ ପ୍ରମୁଖ ବିମାନ ଚଳାଚଳ କେନ୍ଦ୍ର ଭାବରେ ରାଜ୍ୟ ପ୍ରତିଷ୍ଠା ଦିଗରେ ଓଡ଼ିଶା ସରକାର ଏକ ପ୍ରମୁଖ ପଦକ୍ଷେପ ନେଇଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଏକ ଉଚ୍ଚସ୍ତରୀୟ ହିତାଧିକାରୀ ପରାମର୍ଶ ବୈଠକରେ ରାଜ୍ୟରେ ରକ୍ଷଣାବେକ୍ଷଣ, ମରାମତି ଏବଂ ସୁବିଧାଗୁଡ଼ିକର ବିକାଶ ପାଇଁ ବିଚାର ବିମର୍ଶ କରାଯାଇଥିଲା। ଏକ ଦୃଢ଼ ବିମାନ ଚଳାଚଳ ଇକୋସିଷ୍ଟମ ସୃଷ୍ଟି ପାଇଁ ନବସୃଜନ, ଭିତ୍ତିଭୂମି ଏବଂ ଶିଳ୍ପ ଅଭିବୃଦ୍ଧି ଉପରେ ଧ୍ୟାନ ଦେଇ ଏହି ପଦକ୍ଷେପ ବିକଶିତ ଓଡ଼ିଶାର ଦୃଷ୍ଟିକୋଣ ସହିତ ମଧ୍ୟ ସମାନ ରହୁଛି।
ଏଚ୍ଏମ୍ପିଭି ଭୂତାଣୁ ନେଇ ପରାମର୍ଶ ଜାରି କଲେ ଓଡ଼ିଶା ସରକାର।
ଭାରତ ସରକାରଙ୍କ ଆଇଜିଡିସି ଏନ୍ସିଡିସି ଦ୍ୱାରା ଏଚ୍ଏମ୍ପିଭି ଭୂତାଣୁ ନେଇ ଜାରି କରାଯାଇଥିବା ପ୍ରେସ୍ ବାର୍ତ୍ତା ଜନସାଧାରଣଙ୍କ ଅବଗତି ଏବଂ ବ୍ୟାପକ ସଚେତନତା ନିମନ୍ତେ ଓଡ଼ିଶା ସରକାର ସୂଚନା ଜାରି କରିଛନ୍ତି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏହି ରୋଗର ଚିହ୍ନଟ ଏବଂ ନିରାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନେଇ ମଧ୍ୟ କୁହାଯାଇଛି।
ଓଡ଼ିଶାକୁ ଫେରିଲା ବାର୍ଡ ଫ୍ଲୁ, ଖୋଲାଖୋଲି ଚାଲିଛି ଚିକେନ୍ ବିକ୍ରି। କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାକୁ ଫେରିଛି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ କୁକୁଡ଼ା ଫାର୍ମରେ ଶତାଧିକ ସଂଖ୍ୟାରେ ପକ୍ଷୀ ମଡ଼କ ଆରମ୍ଭ ହୋଇଛି। ସିଆଣ୍ଡି ପଞ୍ଚାୟତର ରତାମାଟି ବଳରାମପୁରରେ କୁକୁଡ଼ା ଫାର୍ମରେ ପ୍ରତିଦିନ ଶହ ଶହ କୁକୁଡ଼ା ମରି ଶୋଉଛନ୍ତି। ତେଣୁ ଏହି ଅଞ୍ଚଳ ବାର୍ଡ ଫ୍ଲୁ ବ୍ୟାପିଥିବା ନେଇ ଆଶଙ୍କା କରାଯାଉଛି। ପ୍ରାୟ 3 ଦିନ ହେବ ଏହା ଆରମ୍ଭ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଏ ଖବର ପଶୁ ଚିକିତ୍ସକଙ୍କ ପାଖରେ ନଥିବା ନେଇ ଜଣାପଡ଼ିଛି। ଅନ୍ୟପଟେ ବ୍ୟବସାୟୀମାନେ ଖୋଲାଖୋଲି ଭାବେ ଚିକେନ୍ ବିକ୍ରି କରୁଛନ୍ତି, ଯାହା ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।